ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଇଟା ଶନିବାର ଦିନର ଭିଡ଼ିଓ ଏ, ଯେନ୍ ଆମେ ବିହାଘର ଯେନ୍ ଯାଇଥିଲୁ ହେଇ ଦିନର ଭିଡ଼ିଓ ଏ। ସେନୁ ଆସ୍ଲୁ ଆଉ ଆମେ ଇଟା ସମ୍ବଲପୁର ବାହାରିଛୁଁ। ଆସ୍ଲୁ, ଖାଲି ଘରେ ସେ ଡକ୍ଟରର କାଗଜପତ୍ର ଧରଲୁ ଆଉ ସାଙ୍ଗେ ସାଙ୍ଗେ ଇଟା ଫିର୍ ବାହାରି ଗଲୁ। ଆଉ ମୁଇଁ ମାନେ ଏଇଟାକେ ମ୍ୟୁଟ୍ କରିଦେଇଛେଁ କହୁନ୍, କାଁଜେ ଗାଡ଼ି ଥି ଗାନା ବାଜୁଥିଲା, ହେଥିଲାଗି ଭଏସ୍ ସାଉଣ୍ଡକେ ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଇଛେଁ। ଆଉ ମୁଇଁ ଆପଣମାନକେ ନି କହିଥିଲି କାଁ ଯେନ୍ ମୋର୍ ଅଣ୍ଟା ଦରଦ ଲାଗି ଯେନ୍ ଅପରେସନ୍ କହିକିନା ଡକ୍ଟର କହୁଛନ୍ ବେଲେ, ମାନେ ମତେ ଏଖେନ୍ ଅପରେସନ୍ ହେବାର୍ ଲାଗି ଇଚ୍ଛା ନି ନା କହୁନ୍। ବେଲେ ମୁଇଁ ମେଡ଼ିସିନ୍ ଖାଇକିନା ଦେଖ୍ବି କହିକିରି ହେଟା ଗୋଟେ ରାଉରକେଲା ଡକ୍ଟରକେ ଦେଖାଲୁ, ଗୋଟେ ସୁନ୍ଦରଗଡ଼େ ଦେଖାଲୁ। ମାନେ ରାଉରକେଲାର ଡକ୍ଟରଟା ଆସ୍ସି ଇନେକେ ସୁନ୍ଦରଗଡ଼କେ, ତାକେ ଦେଖାଲୁ। ତାପରେ ଇନେ ଆମର୍ ଦୁଇ ଚାରି ଜଣ ଡକ୍ଟରଙ୍କର୍ ସାଙ୍ଗେ ବି ବୁଝଲୁ। ଆଉ ସେନୁ ଇଟା ସମ୍ବଲପୁର ଇଟା ଯାଉଛୁଁ। ସେ ଡକ୍ଟର ବି କାଣା କହେବେ ଯେ କହିକିରି ଡର୍ ଲାଗୁଥିଲା ମତେ, କିନ୍ତୁ ସବୁ ଡକ୍ଟରର ଗୋଟେ ନ ସଜେସନ୍ ଏ କି ଇଟା ଅପରେସନ୍ ହେବା ଆଉ ମାନେ ମେଡ଼ିସିନ୍ ଥି ଇଟା କ୍ୟୋର୍ ନି ହୁଏ କହିକିନା ଇଟା ଡକ୍ଟର କହିଲେ। ଆଉ ହେଥିର୍ଲାଗି ସମ୍ବଲପୁର ନେ ବି ମାନେ ଆମ୍କେ ଇଏ ଲାଗ୍ଲା କହୁନ୍। ଆଉ ଇଟା ଦେଖୁନ୍, ଇଟା ପଛଆଡ଼େ ସବୁ ବସିଥିଲେ, ବକବକଉଥିଲେ ଆଉ ଭିଡ଼ିଓ ଥି ଆସ୍ବାର୍ ଲାଗି ନି ଚାହାନ୍ତି କିରା। ବେଲେ ହେଟା ବାବୁ ଆମର ଘିଚୁଥିଲା। ଆଉ ସବୁ କଥା ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ କେନ୍ ବେଲେ ମୁଇଁ ହେଥିର୍ଲାଗି ଇ କଥାଟା ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ ଯେ ଡକ୍ଟର କାଣା କହିଲେ ଯେ ବି ହେଟା ବି ମୁଇଁ ଆପଣମାନକେ ବତାବି। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ। ଇଟା ସମ୍ବଲପୁର ଗୋଲ ବଜାରନେ ଅଛେ ଶ୍ରୀ ସାଇ ମେଡ଼ିକାଲ ଷ୍ଟୋର୍, ହେନେ ବସନ୍ ଡକ୍ଟର। ଆଉ ଇ ଡକ୍ଟରଙ୍କର୍ ନାଁ ହଉଛେ ଏମ୍ କାଣା ଗୋଟେ ଅଛେ, ଏମ୍ ଶକ୍ତି ଦୋରା। ଆଉ ଇ ଡକ୍ଟର ନେକି ଆମର୍ ସୁନ୍ଦରଗଡ଼ର ଜଣେ ଯାଇଥିଲେ, ତାଙ୍କର୍ ଅଣ୍ଟା ଦୁଖଉଥିଲା ଯେ ସେ ପୁରା ମାନେ ଲୁଇଁ ଯାଉଥିଲେ। ବେଲେ ତାଙ୍କେ ମେଡ଼ିସିନ୍ ଦେଲେ ଯେ ପୁରା ସେ ଏଖେନ୍ ପୁରା ବଢ଼ିଆ ଚାଲି ପାରୁଛନ୍। ବୋଇଲେ ହେନ୍ତା ଶୁନ୍ଲୁ ଆଉ ତାଙ୍କର୍ ନେକେ ଗଲୁ, ସେ ବି କାଣା କହେବେ କହିକିରି ଯେ ଡକ୍ଟର ନେ ଢୁକ୍ଲୁ ହେଟା। ବେଲେ ମୁଇଁ ଡକ୍ଟରକେ ପଚରାଲି ଯେ ଆଜ୍ଞା, ମେଡ଼ିସିନ୍ ଥି ଇଟା କ୍ୟୋର୍ ନି ହୁଏ କାଏଁ କହିଲି। ବେଲେ ଡକ୍ଟର କହିଲେ ଯେ ନି ମା, ଇଟା ମେଡ଼ିସିନ୍ ଥି ଇଏ ନି ହୁଏ କହିଲେ। ଆଉ ସେ ପୁରା ଆମ୍କେ ସବୁ ତାଙ୍କର୍ ଯେନ୍ତା ଇଏ ଅଛେ ସେନ୍ତା ହିସାବରେ ସେ ପୁରା ବୁଝେଇଦେଲେ ଯେ ଇଟା ଯେନ୍ ସିକଲିନ୍ ପେସେଣ୍ଟମାନଙ୍କର୍ ପରେ ଜଏଣ୍ଟ ରିପ୍ଲେସମେଣ୍ଟ ହେସି। ଜଏଣ୍ଟ ଯେନ୍ ଆମର୍ ଅଣ୍ଟା ଆଉ ଜଙ୍ଘର ଜଏଣ୍ଟ ଥିସି, ସେ ଜାଗାରେ ବଲ୍ ଟାଇପ୍ର ଥିସି, ସେଟା ଘଷି ହେଉଥିସି ବେଲେ ସବୁ ଠିକ୍ ଥିସି। ମାନେ ସେନେ ବ୍ଲଡ଼୍ ସାର୍କୁଲେସନ୍ଟା ମୋର୍ ବନ୍ଦ ହେଇଯାଇଛେ ବେଲେ ସେଟା ଘଷି ହଉଛେ ବେଲେ ହାଡ଼ଟା ପୁରା ମରି ମରି ଯାଉଛେ, ସେଥିଲାଗି ଦରଦ ହଉଛେ। ଆଉ ଦରଦ ତ ବହୁତ ହଉଛେ ଫ୍ରେଣ୍ଡସ୍, ମାନେ କହେବାଟା ମୁସ୍କିଲ୍ ହେ। କିନ୍ତୁ ଫିର୍ ବି ମୁଇଁ କିନି ସେ ଛୁଆକେ ଆଜ୍ଞାକେ ଦେଖିକିରି ମୁଇଁ ସବୁ ଜିନିଷ୍କେ ସହି ଯାଉଛେଁ, ମେଡ଼ିସିନ୍ ଖାଇକିରି ରହୁଛେଁ କହୁଁ, ଆଉ ସବୁ ଜିନିଷ୍ ସହି ଯାଉଛେଁ। କିନ୍ତୁ ଡକ୍ଟର ଯେନ୍ ଟାଇପ୍ର ଆଜକା ବତାଲେ, ଆଜ୍ଞାଙ୍କର୍ ମୁଡ଼୍ ଟିକେ ବହୁତ ଖରାପ ହେଇଯାଇଛେ। ସେଥିର୍ଲାଗି ମୁଇଁ ବି କିନି ସବୁ ଜିନିଷ୍କେ ମାନେ ସହେବାର୍ ଲାଗି ଚେଷ୍ଟା କରୁଛେଁ କହୁଁ। ମାନେ ଅତିରୁ ଇତି ହେଇଯିସି ବେଲେ ମୁଇଁ କହେସିଁ, ଆଉ ନିହେଲେ ପୁରା ମୁଇଁ ହେନ୍ତା ପୁରା ଇଏ ବାଗିର୍ ଥିସି। ଆଉ ମୁଇଁ ବି ଭଗବାନ୍କେ କହୁଛେଁ, ଭଗବାନ୍ କେତେ ମତେ ପରୀକ୍ଷା କରୁଛୁ ଯେ କର୍, ଆଉ ମୁଇଁ ବି ହେନ୍ତା ପୁରା ଇଏ ହେବି ଆଉ ଏତେ ଜଲ୍ଦି ମୁଇଁ ହାର୍ ନି ମାନେ କହିକିନା କହେସିଁ। ବେଲେ ଆଜ୍ଞା କହେସନ୍, ଧନ୍ ତୋର୍ ଇଏ ଯେ ତୁଇ ଏତ୍କି ଇଏ ହଉଛେ ଆଉ ବି ତୁଇ ପୁରା ସହିକିରି ରହିଛୁ କହିକିରି କହୁଛନ୍। ଆଉ ଅପରେସନ୍ଟା ବି ଆମର୍ ଯେନ୍ ବିଜୁ କାର୍ଡ଼ ଅଛେ, ବିଜୁ କାର୍ଡ଼ ଥି ବି କରବାର୍ କଥା, କିନ୍ତୁ ସେ ବିଜୁ କାର୍ଡ଼ ଥି ବି ଅଧା ପଇସା ଲାଗ୍ବା ପରେ ଆଉ ଅଧା ନିଜକେ ଦେଇ ଲାଗ୍ବା। ଆଉ ଇଟା ଦେଖୁନ୍, ଆମେ ବାବୁକେ ବି ସମ୍ବଲପୁର ନେ ଦେଖାଲୁ, ମୁଇଁ ସେଟା କହୁଛେଁ ଆପଣମାନକେ। ଆଉ ବାବୁକେ ବି ଜର୍ ହଉଥିଲା ଯେ ଦେଖାଲୁ ସମ୍ବଲପୁର ନେ। ବେଲେ ହେନେ ପାଖେ ଗୁଟେ ନାସ୍ତା ଟିକେ କରୁଁ କହିଲେ, ଆଉ ଏଇଟା ସବେ ରୋଲ୍ ଗୁଟେ ଗୁଟେ ଇଟା ଖାଉଛୁଁ। ଆଉ ବେଲେ ହେଟା ଟିକେ ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ଆଉ ସେ ବାବୁର ବି ଧନୁପାଲିରେ ଦେଖାଶୁନା ମୁଇଁ ହେଟା ଆପଣମାନକେ ଆଗରୁ ସେୟାର କରିସାରିଛେଁ। ବେଲେ 9 ମାସ ହେଇଗଲାନ ବାବୁକେ ନି ଚେକଅପ୍ କରେଇଥେଇ। ବେଲେ ହେଟା ଆଜ୍ଞା ନେକେ ଗଲୁ ଆଉ ହେନେ ତାର୍ ବି ଚେକଅପ୍ ହେଲା। ବେଲେ ଚେକଅପ୍ ହେଲା କହିଲେ ଜର୍ ହଉଥିଲା। ବେଲେ ଡକ୍ଟର କହିଲେ ଯେ ଇଟା ଥଣ୍ଡା ଥୁଣ୍ଡି କାହାକେ ହେଇଛେ ବେଲେ ଇଟା ହେଇଛେ। ବେଲେ ଘରେ ତ କାହାକେ ନି ଦେଖଉଁ। ଇଟା ସେ ଚନ୍ଦା ମାମା ଚାଇଲ୍ଡ କେୟାର ଯେନ୍ ଅଛେ ଧନୁପାଲି ଥି, ଡକ୍ଟର ପ୍ରକାଶ ଚନ୍ଦ୍ର ପଣ୍ଡା, ବହୁତ ବଢ଼ିଆ ଡକ୍ଟର। ଆପଣମାନେ ବି କିଏ ଆପଣମାନଙ୍କର ଛୁଆମାନକେ ଦେଖେଇ ପାରବେ। ଆଉ ବେଲେ ସେ ଡକ୍ଟର କହିଲେ ଯେ 9 ମାସ ହେଲାନ, ଚେକଅପ୍ ଟିକେ ନି କରତ କାଏଁ ଏତେ ଦିନ କହିଲେ। ବେଲେ ନି ଆଜ୍ଞା, ହେଥିଲାଗି ତ ଟିକେ ଟିକେ ଜର୍ ହେଲା କି ଆମେ ଆନିଛୁ, ଟିକେ ଚେକଅପ୍ କରିଦେମୁ କହିକିନା।
ବେଲେ ହଁ, ଆଉ ଠିକ୍ ଅଛେ କହିକିରି କହିଲେ। ଏଇଟା ହେନରେ ଏଇନା ଗାଡ଼ିରେ ରଖିକିନା ଭିତରକେ ଟିକେ ଢୁକି ଗାଜେ ଲାଗ୍ସି। ଆଉ ସେନେ ଏଟା ବାବୁକେ ଦେଖାଲୁ। ଆଉ ମୋରଟା ତ ବିଜୁ କାର୍ଡ଼ରେ ଅପରେସନ୍ କରବାର୍ ଲାଗି ଆମେ ଚାହୁଁଛୁଁ, କିନ୍ତୁ ସେଟା ବି କହୁଛନ୍ ଯେ ମାନେ ଅଧା ପଇସା ଦେଇ ଲାଗ୍ବା ଆଉ ଅଧା ସେତିକି ହେବା କହିକିରି କହୁଛନ୍। ଏଖେନ୍ ପଇସା ପତ୍ରର ବହୁତ ଅସୁବିଧା ବେଲେ ହେଥିଲାଗି କେନ୍ତା କର୍ମୁ, କାଣା କର୍ମୁ, ଆଉ ଟିକେ ବୁଝି ନି ପାରବାର୍ ଆମେ। ଆଉ ଦେଖୁଁ ଫିର୍ ଆଉ ଗୁଟେ ଯୁଡ଼େ ଡକ୍ଟର ଜେପି ଟିକେ ଯିବାର୍ ଅଛେ, ଜେପି ନେ ଦେଖ୍ମା କାଣା ହଉଛେ ଯେ। ଆଉ ଏଇଟା ଦେଖୁନ୍ ତ, ଆମେ ପଲେଇ ଆସିଥିଲୁ ନା। ଏଇଟା ସେ ପୃଥ୍ୱୀରାଜ ହୋଟେଲ ନେ ଏଇଟା ରାତିଟା 10 ବଜେ ବୋଧେ ଖାଇବା ଲାଗି ଏଇଟା ବସିଥିଲୁ। ଆଉ ଆମେ ତ ପ୍ରାୟ ବାହାରକେ ଯାହିଁ ଗଲେ ବି କିଛି ନି, ମିକ୍ସ ଭେଜ୍ଟେ ଆଉ ଡାଲ ଫ୍ରାଏ, କାଁ କହିବି କି ଡାଲ ତଡ଼କା ଆଉ ନାନ୍ ୟା ତ ରୁଟି, ଏତ୍କି ନ ଆମର୍ ଖାଇବାରେ। ଆଉ ଏନ୍ତା ଦେହ ଖରାପ ଲାଗିର୍ ବୋଲି ମୁଇଁ ବି ଭିଡ଼ିଓ ଟିକେ ଡେଲି ବ୍ଲଗ୍ ବନେଇ ନି ପାରବାର୍। ଯେନ୍ଟା ହଉଛେ ସମ୍ଭବ ସେଟା କରୁଛେଁ ଫ୍ରେଣ୍ଡସ୍। ଆପଣମାନେ ଦେଖୁନ୍, ଆପଣମାନକେ କେନ୍ତା ଲାଗ୍ବା, କାଁ ଲାଗ୍ବା ଯେ ମତେ କମେଣ୍ଟ କରବେ। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ଆଉ ଏତ୍କିରେ ରହିଲି, ଫିର୍ ନେକ୍ସଟ ଭିଡ଼ିଓ ହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। Love you all. Hello friends, hi, ଜୟ ଜଗନ୍ନାଥ। ଆଉ ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଆଉ ଆଜକା ହଉଛେ ସୋମବାର, ଆଉ ମୁଇଁ ରବିବାର ଦିନ କିଛି ଭିଡ଼ିଓ ନି ବନେଇ। ଆଉ ଆଜ ମୁଇଁ ଏଇଟା ଶନିବାର ଦିନର ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଶନିବାର ଦିନ ଦୁଇଟା ଭିଡ଼ିଓ କରିଥିଲି, ଗୋଟେ ସେ ବାହାଘର ଯେନ୍ ଯାଇଥିଲୁ, ଆଉ ଗୋଟେ ଆମେ ଯେନ୍ ସମ୍ବଲପୁର ଡକ୍ଟର ପାଖେ ଗଲୁ, ସେ ଭିଡ଼ିଓଟା ମୁଇଁ କରିଥିଲି। ବେଲେ ଦୁଇଟା ବହୁତ ବଡ଼ ହେଇଯିବା, ଲମ୍ବା ହେଇଯିବା ଭିଡ଼ିଓଟା କହିକିନା ମୁଇଁ ସେ ଭିଡ଼ିଓଟା ଏକା ସାଙ୍ଗେ ନି ଦେଇ, ଆଉ କାଲ୍ ଅଧା ଦେଲି ଆଉ ଆଜ୍ ଅଧା ଦେଲି। ଆଉ ବେଶୀ ହେଇଗଲେ ଆପଣମାନକେ ବି ବୋର୍ ଲାଗ୍ବା, ସେଥିଲାଗି ବୋଲି ମୁଇଁ ନି ଦେଇ। ଆଉ ମୁଇଁ ତ ବତାଲି ଆପଣମାନକେ ମୋର୍ ପ୍ରୋବ୍ଲେମ୍ ବିଷୟରେ, ସବୁବେଲେ ତ ଲାଗିଛେ ମୋର୍ ପ୍ରୋବ୍ଲେମ୍। ଆପଣମାନେ ବି ଭାବୁଥିବେ ଧନ୍ୟ ଇତାକେ ସବୁବେଲେ ନ ଏନ୍ତା ହଉଛେ କହିକିନା, କିନ୍ତୁ କାଁ କରବି, ମୋର୍ ତ ସେ ମୂଲୁନ ଅଛେ ସେ ବେମାରଟା, ସେଥିଲାଗି ବୋଲି ମତେ କେନ୍ କେତେ ଅସୁବିଧା ହଉଛେ। ଆଉ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କାହାକେ କହିଲେ କିନି ମନର କଥା ହାଲକା ଲାଗ୍ସି, କିନ୍ତୁ ହେନ୍ତା ତ କାହାକେ କହେବାର୍ ଲାଗି ମୋର୍ ଏନ୍ତା କେହି ନି ନା ଯେ ମୁଇଁ କାହାକେ କହିବି। ସେଥିଲାଗି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିକିନି ମୋର୍ ମନକେ ମୁଇଁ ହାଲକା କର୍ସି। ଆଉ ଇଟା କାଁ କହିବି କି ମାନେ ଆମେ ଡିସିଜନ୍ ନେଇ ନି ପାରବାର୍ କେନ୍ତା କର୍ମୁ, କାଁ କର୍ମୁ। ମାନେ ଇଟା ଖରା ଦିନ ବି ଚାଲୁଛେ କି ନି, ଆଉ ବାବୁର ବି ସ୍କୁଲ ଏଖାନ୍ ଷ୍ଟାର୍ଟ ହେଇଛେ, ବେଲେ ସେ ମେଡ଼ିକାଲ ଗଲେ ମୁଇଁ ବି ଯିବି କହିକିନା କହୁଛେ। ବେଲେ ଆମେ ଆଉ କିଛି ଡିସାଇଡ଼୍ କରି ନି ପାରବାର୍ ଯେ ଅପରେସନ୍ କର୍ମୁ କି କେନ୍ତା କର୍ମୁ। ମାନେ ହେଥିଲାଗି ଡକ୍ଟର ଦୁଇଟା ଚାରିଟା ଡକ୍ଟର ନିକେ ଗଲୁନ, କିଏ ବି ଭାଲ୍ କହେତେ ଯେ ନି କିଛି ଦିନ ମେଡ଼ିସିନ ଖାଅ ଆଉ କର୍ମା କହିକିରି କହେତେ, କେହି ନି କହେବାର୍। ସମସ୍ତେ କହୁଛନ୍ ଅପରେସନ୍ ଏଖେନ୍ ନ କରି ପକ। ଆଉ ଇଟା ବି କେନ୍ତା ଅପରେସନ୍ କରବେ, ଇଟା କାଣା ହୋଲ୍ କରବେ ହାଡ଼ ଭିତରେ ଆଉ ବ୍ଲଡ଼ ସାର୍କୁଲେସନ୍ ବଢ଼ାବେ, ସେଟା ବି କାମ ଦେବା ହେଲେ 2 ବର୍ଷ କି 5 ବର୍ଷ, ମାନେ ମୋର୍ ଯଦି ଭାଗ୍ୟ ଥିବା ବେଲେ 5 ବର୍ଷ କାମ ଦେବା, ନିହେଲେ 2 ବର୍ଷ କାମ ଦେବା, ସେନ୍ତା ଟାଇପ୍ର। ତାର୍ ପରେ ମୋର୍ ଜଏଣ୍ଟ ରିପ୍ଲେସମେଣ୍ଟ ହେବା, ଯେନ୍ତା ହେଲେ ବି 5 ବରଷ ବାଦ ହେବା। ସେଥିଲାଗି ଆଜ୍ଞା କହୁଥିଲେ ଯେ ଏକାଥରେ ଜଏଣ୍ଟ ରିପ୍ଲେସମେଣ୍ଟ କରିଦେମା କହିକିରି କହୁଥିଲେ। ବେଲେ ଡକ୍ଟର କହିଲେ ଯେ ନି, ଇଟା 40 ବର୍ଷେ ଜଏଣ୍ଟ ରିପ୍ଲେସମେଣ୍ଟ ହେସି, ହେନ୍ତା ନି ହୁଏ, ଆଉ ଏଖେନ୍ ଇଟା ଖାଲି ହୋଲ୍ କରି ଲାଗ୍ବା କହିକିରି କହିଲେ। ବେଲେ ଆଉ ଇନେ ସମ୍ବଲପୁର ଡକ୍ଟର ଯେନ୍ ଟାଇପ୍ର କହିଲେ, ସେଟା ମୁଇଁ ଆପଣମାନକେ କହି ନି ପାରବାର୍। ଆଉ ସେଟା ଆଜ୍ଞାକେ ବହୁତ ବାଧି ଯାଇଛେ, ସେ ବହୁତ ମାନେ ଟେନସନ୍ରେ ଅଛନ୍, କେନ୍ତା କରବି କାଁ କରବି କହିକିରି। ଆଉ ଦେଖାଯାଉ, ସେ ଭଗବାନଙ୍କର ଇଚ୍ଛା, ଜାଣା ହେବା ଦେଖାଯିବା। ସେଥିର୍ଲାଗି ବୋଲିକିରି ମୋତେ ବି ବହୁତ କଷ୍ଟ ହଉଛେ, କିନ୍ତୁ ଫିର୍ ବି ମୁଇଁ ମାନେ ପୁରା ସେ ଚଲ ଚାଲିଥାଉ କହିକିନା ମୁଇଁ ଇଆଡ଼େ ସିଆଡ଼େ ଯାଉଛେଁ। ଆଉ ଏନ୍ତା ଟିକେ ମୁଇଁ ଟାଇମ୍ ପାର୍ କରିଦଉଛେଁ, ମାନେ ମୋର୍ ଦୁଃଖକେ ଭୁଲୁଛେଁ କହୁନ୍। ଆଉ ଆପଣମାନେ ବି ଭାବୁଥିବେ ତାର ତ ଦେହ ଏତ୍କି ଇଏ ଅଛି ଆଉ ଇଏ ବିହାଘର ଇଏ ସେ ଯାଉଛେ କହିକିନା, କିନ୍ତୁ ମୁଇଁ ହେଥିଲାଗି ବୋଲି ଯିସି। ଆଉ ସେ ଆଜ୍ଞାକେ ବି କି ବାବୁକେ ବି ମୁଇଁ ଏତ୍କି ଇଏ ଜାନିକିନି ଦେବାର୍ ଯେ ମୋତେ କେତେ ପ୍ରୋବ୍ଲେମ୍ ହଉଛେ। ମାନେ ବସଲେ ବି ମୁଇଁ ଏକ ସେକେଣ୍ଡ ବସି ନି ପାରବାର୍, ହଲୁଥିସି ଝୁଲୁଥିସି, ହେ ଟାଇପ୍ର ହଉଛେ। ଶୁଇଲେ ବି ମୋତେ ଭଲ୍ ନି ଲାଗ୍ବାର୍, ବସଲେ ବି ଭଲ୍ ନି ଲାଗ୍ବାର୍। ଦେଖୁନ୍, ମୋର୍ ଚେହେରା ବି ପୁରା ଫୁଲା ଫୁଲା। କା ରାତି ତ ବହୁତ ଦରଦ ହେଇଛେ, ମାନେ ମୁଇଁ ଶୁଇ ନି ପାରୁଥିଲି, ହେନ୍ତା ଟାଇପ୍ର। ଆଉ କାଣା କର୍ମା, ଆଉ ଯେନ୍ଟା ଅଛେ ମୋର୍ ଭାଗ୍ୟେ ସେଟା ହେବା। ଦେଖାଯାଉ କେତେ ଦିନ ମୁଇଁ ଦୁଃଖ ପାଇବି ଯେ ହେଇ ଟାଇପ୍ର। କିନ୍ତୁ ଏତେ ଜଲ୍ଦି ହାର ନି ମାନେ କହେସି ମୁଇଁ ଆଜ୍ଞାକେ, ବେଲେ ଧନ୍ ତୁଇ ଏତ୍କି ସେଠି ନଉ କହିକିରି ମୁଇଁ ଏଟା ବି ଆପଣମାନକେ କହିସାରିଲିନ। ଆଉ ମୁଇଁ ହେଟା ଆଉ କାଣା କହିବି, ଫିର୍ ଦେଖୁନ୍ ନେକ୍ସଟ ଭିଡ଼ିଓ ଯଦି କିଛି ହେବା ବେଲେ ମୁଇଁ ଆଜି ଭିଡ଼ିଓ କଲେ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ରାଉରକେଲା ଫିର୍ ଯିମୁ ବୋଲି ଭାବୁଛୁଁ ଜେପି ହସ୍ପିଟାଲକେ, କିନ୍ତୁ ଦେଖୁନ୍ କାଣା ହଉଛେ ଯେ। ଆଉ ବିଜୁ କାର୍ଡ଼ ଥି କରବା ଲାଗି ତ ଚେଷ୍ଟା କରୁଛୁଁ, ଦେଖାଯାଉ। ସେଥି ବି ପରେ କାଣା ଅଧା ଅଧା ଲାଗ୍ସି କାଣା କହିକିନା କହୁଛନ୍। ଆଉ ଗଲେ ବୁଝିକିନା ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଏତ୍କିରେ ମୁଇଁ ମୋର୍ ଭିଡ଼ିଓକେ ରଖ୍ଲି। ଆଉ ଆପଣମାନେ ଟିକେ ମୋତେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଯଦି କେନେ ଭଲ୍ ଡକ୍ଟର ଅଛନ୍ କାଣା ହେଲେ ମୋତେ ଟିକେ ବତଉନ୍ ପାଖେ ଆଖେ। ମୋତେ ଟିକେ ଭୁବନେଶ୍ୱର କଟକ ଯିବାର୍ ଲାଗି ଇଚ୍ଛା ନି ଲାଗ୍ବାର୍, କାଁଜେ କି ଆମର୍ ହେଦି କେହି ନିନ କି ମାନେ ମୋତେ ଟିକେ ଟୋଟାଲି ହେ ସାଇଡ଼୍କେ ଯିବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ଇ ପାଖେ ଆଖେ ମୁଇଁ ଇ ସମ୍ବଲପୁର, ବୁର୍ଲା ୟା ତ ରାଉରକେଲା ଏନ୍ତାନେ ମୋତେ ଅପରେସନ୍ କରବ ହେଲେ କରବ କହିକିରି ମୁଇଁ କହୁଛେଁ। ଆଉ ହିଆଡ଼େ ମୋତେ ଟିକେ ବାହାରକେ ଯିବାର୍ ଲାଗି ମନ୍ ନି ଲାଗ୍ବାର୍। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ଟିକେ କରବେ। ଆଉ ଏତ୍କିରେ ମୁଇଁ ରହିଲି। Love you all.